Hello everyone, welcome and welcome back to my YouTube channel Lulu's Lifestyle. ଆଜି ଆପଣ ସମସ୍ତଙ୍କୁ ମୁଁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ, ଯେଉଁଟାକି ଆମ ଗାଁରେ ହେଇଥିଲା ଚତୁର୍ଥ ପ୍ରହର ନାମଯଜ୍ଞ। ତାକୁ ମୁଁ ଦୁଇଟା ପାର୍ଟରେ ଅପଲୋଡ଼ କରିବାକୁ ଯାଉଛି, ପାର୍ଟ 1 ଆଣ୍ଡ ପାର୍ଟ 2, ମାନେ ଫାର୍ଷ୍ଟ ଡେର ଆଉ ସେକେଣ୍ଡ ଡେର। ତ ଆପଣମାନେ ଜାଣିଥିବେ ଚତୁର୍ଥ ପ୍ରହରରେ କ'ଣ କ'ଣ ସବୁ ରିଚୁଆଲ୍ସ ହୁଏ, ଆଣ୍ଡ I Hope କି ଆପଣ ସମସ୍ତଙ୍କୁ ଏ ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିବ। ତ ଫାର୍ଷ୍ଟ ଦିନ ସମସ୍ତେ ଆମେ କଳସ ବୁଡ଼ା ପାଇଁ ଯାଇଥିଲୁ, କଳସ ଶୋଭାଯାତ୍ରା, ଯେଉଁଟାକୁ ମୁଁ ଫାର୍ଷ୍ଟ ପାର୍ଟ 1 ଅପଲୋଡ଼ କରୁଛି ଆଉ ସେଠାରେ କିଛି ନାମ କୀର୍ତ୍ତନ ହୋଇଥିବା କ୍ଲିପ୍ ବି ରହିବ। ଆଉ ସେକେଣ୍ଡ ପାର୍ଟରେ ମୁଁ ଅପଲୋଡ଼ କରିବାକୁ ଯାଉଛି ହରିହାଟ ଯେଉଁ ହୁଏ, ମାନେ ଯେଉଁ ଚକୋଲେଟ୍ ପକାନ୍ତି ଆଉ ଯେଉଁ ଦହିହାଣ୍ଡି ଭଙ୍ଗା ଲାଷ୍ଟକୁ, ସେଇଟା ରହିବ ସେକେଣ୍ଡ ପାର୍ଟରେ। ତ ଏଥର ସମସ୍ତଙ୍କୁ ସୁଯୋଗ ଦିଆଯାଇଥିଲା ଯେ ଛୋଟ ପିଲାମାନଙ୍କୁ ଆଉ ଦାଦା ବଡ଼ବାପାମାନଙ୍କୁ, ଯେଉଁମାନେ କି ବାହାରେ ରହୁଛନ୍ତି, ସେମାନେ ସମସ୍ତେ କଳସ ବୁଡ଼େଇବେ। କିନ୍ତୁ ଆମ ଘରୁ ମୁଁ କଳସ ବୁଡ଼େଇ ନଥିଲି, ଯେହେତୁ ମୋ ବାବା ଯାଇଥିଲେ କଳସ ବୁଡ଼େଇବାକୁ। ବାସ୍, ମୁଁ ପଛରେ ରହିକି ଭିଡ଼ିଓ କରୁଥିଲି। ଆଉ ଆପଣ ସମସ୍ତେ ଭିଡ଼ିଓଟିକୁ ଫୁଲି ଏନ୍ଜୟ କରନ୍ତୁ ଆଉ ଲାଷ୍ଟକୁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଭିଡ଼ିଓଟି ଟୋଟାଲି ଆପଣମାନଙ୍କୁ କେମିତି ଲାଗିଲା, ଆଣ୍ଡ ଷ୍ଟେ କନେକ୍ଟେଡ଼।
ତାଙ୍କ କଳସ ବୁଡ଼େଇ ଗଲେଣି। ପଇସା
ବାବା, ଆଗକୁ ନେଇଯା।
ଏଇ ଏଇ ଏଇ, ରୁହ ସବୁ।
ସେଇଠି ପୋତ, ସେଇଠି ପୋତ, ସେଇଠି ପୋତ, ସେଇଠି ପୋତିଲେ ଭଲ ଲାଗିବ, ସେଇଠି ପୋତ।
ଥାଉ, ସେଇଠି ଥାଉ।
ଦାବିଦେ। ଏ ଛୁଆ କେହି ଗଡ଼ିବନି। ଦିଟା ପାହାଚ। ଏ ବାବୁ।
ଧୀରେ ଧୀରେ।
ଏଇ ତମେ ଆସ ଦି ଜଣ। ଚାଲ ଚାଲ ଚାଲ। ଚିକୁନୁ, ତୁ ଏମିତି ମୁହଁ କାହିଁ ଲୁଚେଇ ଦେଇଛୁ? ଏଇ ତମେ ଦି ଜଣ ଧୀରେ ଆସ।
ଏ ଆମ୍ବ ଗଛ ମୂଳେ ଗୋଟାଏ ଥୁଆ, ସେଠି ଗୋଟେ ଥୁଆ।
ଦେଖୁ ଧାନ ହେଇ ପଳେଇଛି।
ଏ ବାବା, ଅମ୍ବିଆ ସାଙ୍ଗରେ ସେଇଠି ଗଲେ ବା ଏଇଠି।
ପଛରେ ଆଉଛ ଏ ବାବୁନା, ଏମିତି କରିଦେଲୁ।
Hare Ram.
Nitai Gaur.
Hare Ram.
Nitai Gaur.
Hare Krishna.
Hare Ram.
Nitai Gaur. Hare.
Nitai Gaur.
Hare.
ଫାଇନାଲି ଗାଇଜ୍, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଭିଡ଼ିଓରେ ଟୋଟାଲି ଦେଖେଇଲି କେମିତି ପ୍ରଥମେ ଆମେ ସମସ୍ତେ କଳସ ବୁଡ଼େଇବାକୁ ଗଲୁ। କଳସ ବୁଡ଼େଇକି ବ୍ୟାକ୍ ଆସିବା ପରେ ପୂଜା ପାଖକୁ କେମିତି ନାମଯଜ୍ଞ ହେଲା, ଭଜନ କୀର୍ତ୍ତନ ହେଲା ଆଉ ସବୁକିଛି ରିଚୁଆଲ୍ସ କମ୍ପ୍ଲିଟ୍ ହେବା ପରେ ଯେମିତି ଗାଁରେ ସବୁକିଛି ଭଲସେ ହୁଏ ଚତୁର୍ଥ ପ୍ରହରରେ ସମସ୍ତଙ୍କର, ସମସ୍ତେ ଜାଣିଥିବେ, ସେମିତି ହେଲା। ଆଉ ଗୋଟେ ଗୋଟେ ଗ୍ରୁପ୍ ତାପରେ ତାପରେ ଆସିକି ସେମାନଙ୍କ ଭଜନ କୀର୍ତ୍ତନ କଲେ। ତ ସବୁକିଛି ଏସବୁ କିଛି ହୋଲ୍ ନାଇଟ୍ ଯାଏଁ କଣ୍ଟିନ୍ୟୁ ରହିଲା। ଆଉ ତାପରେ ସେକେଣ୍ଡ ପାର୍ଟରେ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ ଯେ ହରିହାଟ ଚକୋଲେଟ୍ ପକା କେମିତି ହେଉଛି ଆଉ ଦହି ହାଣ୍ଡି କେମିତି ଭଙ୍ଗା ହେଉଛି। ଆଉ ସମସ୍ତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା। So thank you so much, guys, for watching my.